हेलो फ्रेंड, कैसे हैं आप लोग? କେମିତି ଅଛନ୍ତି ସମସ୍ତେ ଆପଣମାନେ? ଚାଲନ୍ତୁ, ଆଜିର ପରସେଣ୍ଟେଜର କିଛି ବେସିକ୍ କ୍ଲାସ୍ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କର ଫ୍ରେଣ୍ଡସ୍, ସୁଖର ମଜା ସେଇଠି ଥାଏ ଯେଉଁଠି ଦୁଃଖ ଥାଏ, ଆଉ ଦୁଃଖର ସାଥୀ ସେଇ ହେଇଥାଏ ଯିଏ ଆପଣଙ୍କର ନିଜର ଅତି କ୍ଲୋଜ୍ ଥାଏ। ଏହି ଭାବନା ସହିତ ମୁଁ ଆପଣମାନଙ୍କର ଗୋଟିଏ ଭଲ, ଆପଣମାନଙ୍କର ଅସୁବିଧା ସମୟରେ ଗୋଟିଏ ଭଲ ସାଥୀ ଭଳିଆ ହୋଇ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରସେଣ୍ଟେଜର କ୍ଲାସ୍। ପୁରା ବେସିକ୍ରୁ ମୁଁ ଆପଣମାନଙ୍କୁ ଏମିତି ବୁଝେଇବି, ଏପରି ୱେରେ ବୁଝେଇବି, ଯେଉଁଠିକି ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଥିବ, ଆପଣମାନଙ୍କର ଡାଉଟ୍ ପୁରା ଆରାମସେ କ୍ଲିୟର୍ ହେଇଯିବ। ଯେକୌଣସି ପିଲା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି କି କୌଣସି ଅସୁବିଧା ହେଉଛି ପରସେଣ୍ଟେଜରେ ବୁଝିବା ପାଇଁ, ସେମାନଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବେସିକ୍ର କ୍ଲାସ୍, ପୁରା ବେସିକ୍ କ୍ଲାସ୍ ପରସେଣ୍ଟେଜର ପୁରା ଆରମ୍ଭରୁ, ପୁରା ବେସିକ୍ରୁ। ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଉ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ପଚାରୁଛି, find the 15% of Rs 15,000। Question କହୁଛି ଯେ 15%, 15,000ର 15% କେତେ ହେବ? ପିଲାମାନେ, ଏଇଟା ଆମେ ଭଲ ଭାବରେ ଜାଣିଛେ। 15% ମାନେ କ'ଣ? 15% ମାନେ ହେଉଛି 15/100। ଏଇଟା ଆମେ ସମସ୍ତେ ଜାଣିଛେ। ଆଚ୍ଛା, ତାମାନେ ସେ ପଚାରୁଛି 15,000ର 15% ମାନେ, ତାମାନେ ହେଉଛି 15,000 ଗୁଣନ 15/100। ତା ମାନେ ହେଉଛି ଏଇଆ। ପିଲାମାନେ, ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ତଳେ ଯେତିକିଟା ଶୂନ ଥିବ, ଯଦି ଉପରେ ସେତିକିଟା ଶୂନ ଥିବ, ସେଇଟାକୁ ଆଗେ କାଟିଦେବେ। କାଟିଦେଲେ ଆପଣଙ୍କ ପାଇଁ ବହୁତ ସହଜ ହେବ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ। ଆମେ ଏବେ କାଟିଦେବା। 00 00 କଟିଗଲା। ଆଉ ରହିଲା କେତେ? ଆଉ ରହିଲା 150 ଗୁଣନ 15। ଏହାର ଉତ୍ତର ହେଇଯାଉଛି ପିଲାମାନେ, 150ରେ 15 ଗୁଣିଲେ କେତେ ହେଇଯିବ? 2250। ଏଇ ହେଲା ଆପଣଙ୍କର ଆନ୍ସର୍। ପିଲାମାନେ, ଯିଏ ଭାବୁଛନ୍ତି ଯେ ମୁଁ 150ରେ 15 ଗୁଣିକି କେମିତି ଗୁଣିକି କରିଦେଲି 2250, ଆମେ ସମସ୍ତେ ଜାଣିଛେ 15 ଗୁଣନ 15 କେତେ ହେଉଛି? 225 କି ନାହିଁ? 225। ଏଠି ଗୋଟେ ଶୂନ ଅଛି, ସେଇ ଶୂନଟା ଏଠିକି ପଳେଇ ଆସିଲା, ହେଇଗଲା। ଗୋଟେ ଶୂନ ଅଛି, ଆମେ ଗୋଟେ ଶୂନ ରଖିଦେଲେ, ହେଇଗଲା 2250। ଇଏ ବହୁତ ଇଜି ଥିଲା। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 କହୁଛି, find the 10%, 5% and 6% of Rs 2000। 2000 ଟଙ୍କାର 10%, 5% ଏବଂ 6% ବାହାର କରିବା। ଆଚ୍ଛା ପିଲାମାନେ, ମୁଁ ଆପଣମାନଙ୍କୁ ଗୋଟେ ବେସିକ୍ ପରସେଣ୍ଟେଜ୍ ବାହାର କରିବାର ଟ୍ରିକ୍ କହୁଛି। ଏଇଟାକୁ ମନେ ରଖିଥାନ୍ତୁ। ଏଇଟା ଆମର ଏକ୍ଜାମ୍ରେ ଲାଗିବନି, କିନ୍ତୁ ଏଟାକୁ ବେସିକ୍ ଜାଣିବା ପାଇଁ ହେଲେ ଏଇଟାକୁ ଜାଣନ୍ତୁ। ତାପରେ ଯେଉଁ ଟ୍ରିକ୍ଟା କହିବି, ସେଇଟା ହିଁ ଏକ୍ଜାମ୍ରେ ଲଗେଇବେ। ବହୁତ ବଢ଼ିଆ ସହଜ ହେବ ଆପଣଙ୍କୁ ପରସେଣ୍ଟେଜ୍ ବାହାର କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2000 ଦେଇଛି, ତାମାନେ 2000ଟା ହେଉଛି କାହା ସହିତ ସମାନ? 100% ସହିତ ସମାନ। 100% ସହିତ କାହିଁକି ସମାନ? କାହିଁକିନା ଏଠି ସେ 2000 ଟଙ୍କା ଦେଇଛି, ତାର ପଚାରିଛି 10%, 5% ଏବଂ 6%। ଆଚ୍ଛା ପିଲାମାନେ, ଏଠି 100% ଦେଖୁଛନ୍ତି, ଏଠି 2000 ଦେଖୁଛନ୍ତି। 100ରେ ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ। ଏଠି 2000 ତିନିଟା ଶୂନ। କିନ୍ତୁ ଫାଷ୍ଟ ପଚାରିଛି କେତେ? 10%। ସବୁବେଳେ ଫିଗରକୁ ମ୍ୟାଚ୍ କରିକି ଲେଖିବେ ଯଦି, ଆପଣଙ୍କ ପାଇଁ ବହୁତ ସହଜ ହେବ। ଫିଗର ମ୍ୟାଚ୍ ମାନେ 100% ପଚାରିଛି, 10% ବାହାର କରିବେ, ସୁବିଧା ହେବ। 50% ବାହାର କରିଦେବେ। ତାପରେ ଯଦି 5% ବାହାର କରିବାର ଥିବ, ବାହାର କରିଦେଲେ ସୁବିଧା ହେବ, କାହିଁକିନା ଆମକୁ ଜିରୋ କାଟିବା ପାଇଁ ସହଜ ହେବ। ଆଚ୍ଛା ଦେଖନ୍ତୁ, ଏଇଠି ଆମେ ଜିରୋ କାଟିଦେବା, ଗୋଟେ ଜିରୋ, ଏଠି ଗୋଟେ ଜିରୋ, କେତେ ରହିଲା? ତାମାନେ 10% ହେଇଗଲା 200 ଟଙ୍କା। ଆଚ୍ଛା, ତାପରେ କେତେ ପଚାରିଛି? ତାପରେ ଆମର 1% ଯଦି ବାହାର କରିବା, ପୁଣି କ'ଣ କରିବା? ଆଉ ଗୋଟେ ଜିରୋ କାଟିଦେବା, ତାମାନେ 1% ହେଇଗଲା 20 ଟଙ୍କା। ଆଚ୍ଛା ପିଲାମାନେ, ଏଥର ଆମକୁ ବାହାର କରିବା ପାଇଁ ସୁବିଧା ହେବ କି ନାହିଁ? 10% ଆମେ ପାଇଗଲେଣି 200 ଟଙ୍କା, ଗୋଟିଏ ଉତ୍ତର ମିଳିଗଲା, ତାମାନେ 10% ହେଉଛି 200 ଟଙ୍କା। ତାପରେ ପଚାରିଛି 5%, ତାପରେ ପଚାରିଛି 6%। ଆଚ୍ଛା ପିଲାମାନେ, 10% ଯଦି ହେଲା 200 ଟଙ୍କା, 5% କେତେ ହେବ? ସମସ୍ତେ ଜାଣିଛନ୍ତି, ତାର ଅଧା ହେଇଯିବ। 10ଟା ହେଉଛି 5%, 5% ହେଉଛି 10%ର ଅଧା, ଅଧା କି ନାହିଁ? ସେଇଭଳିଆ 10% ଯଦି ଆମର 200 ଟଙ୍କା ହେଲା, 5% ଆମର 100 ଟଙ୍କା ହେବ। ଆଚ୍ଛା, ଆମେ ଜାଣିଛନ୍ତି କି ନାହିଁ? ଆଚ୍ଛା, ଯଦି 100 ଟଙ୍କାଟା ହେଇଗଲା ଆମର 5%, ସେଇଠି ପଚାରିଛି ଗୋଟେ ଦେଖନ୍ତୁ 6% ବାହାର କରିବା ପାଇଁ। 6% କେମିତି ବାହାର କରିବା? ଆମର 5% ହେଇଗଲା 100 ଟଙ୍କା, ଏଠି ଆମେ ବାହାର କରି ରଖିଛେ 1% ହେଇଗଲା 20 ଟଙ୍କା, ତାମାନେ ହେଇଗଲା 100 ପ୍ଲସ୍ 20 ସମାନେ 120 ହେଇଗଲା, 120 ଟଙ୍କା ହେଇଗଲା କେତେ? 6%। ତାମାନେ ଆମେ ପାଇଗଲେ ପିଲାମାନେ ଏବେ, ତାମାନେ ଆମେ 10%କୁ ପାଇଗଲେ 200 ଟଙ୍କା, 5% ପାଇଗଲେ 100 ଟଙ୍କା ଏବଂ 6% ପାଇଗଲେ 120 ଟଙ୍କା। ତିନିଟା ଯାକର ଉତ୍ତର ମିଳିଗଲା କି ନାହିଁ? ଆଚ୍ଛା ପିଲାମାନେ, ଯେଉଁମାନେ ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟକୁ ଚେକ୍ କରି ଯେଉଁଠି ବି ଡାଉଟ୍ ଥିବ ତାକୁ କ୍ଲିୟର୍ କରିଦେବି। ଯଦି ମୋର ଏଇ ଯାହା ବୁଝେଇଲି, ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖନ୍ତୁ। If a shopkeeper sold an item of Rs 80 on 20% loss, then how many rupees need to sell that item to get 10% profit? ତାମାନେ ସେ କହୁଛି ପିଲାମାନେ, ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ବି ଯେକୌଣସି କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ଆଗେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ବୁଝି ନିଅନ୍ତୁ। କୋଶ୍ଚିନ୍କୁ ଯଦି ପଢ଼ିକି ବୁଝିଗଲେ ଆପଣଙ୍କ ମାଇଣ୍ଡକୁ ଅଟୋମେଟିକ୍ ପଳେଇ ଆସିବ ଟ୍ରିକ୍, କେଉଁ ଟ୍ରିକ୍ଟା ଲଗେଇକି ମୁଁ ଏ କୋଶ୍ଚିନ୍କୁ ବହୁତ ଶୀଘ୍ର ସଲ୍ଭ କରିପାରିବି। ଏଇଟା ହେଉଛି ସବୁଠାରୁ ବଡ଼ ରାମବାଣ ଯାହାକୁ କୁହନ୍ତି, ଯାହାକୁ ଯଦି ଏଇ ଟ୍ରିକ୍ଟା ଆପ୍ଲାଏ କରିବେ ଯେ ଆପଣମାନଙ୍କର କୋଶ୍ଚିନ୍ ଆରାମସେ 80% କୋଶ୍ଚିନ୍ ଆପଣ ଏମିତି ସଲ୍ଭ କରିଦେବେ, ଯଦି କୋଶ୍ଚିନ୍ଟାକୁ ଆପଣ ଭଲ ଭାବରେ ପଢ଼ିକି ବୁଝିଗଲେ। ଚାଲନ୍ତୁ ଏବେ କୋଶ୍ଚିନ୍ଟା ସଲ୍ଭ କରିବା। କହୁଛି, if a shopkeeper sold an item of Rs 80, ତାମାନେ ସେ 80 ଟଙ୍କାରେ ସେ ବିକୁଛି, କିନ୍ତୁ ତାର ଅସୁବିଧା କ'ଣ ହେଉଛି ନା ସେ 20% ଲସ୍ରେ ବିକୁଛି। ଆଚ୍ଛା, 20% ଲସ୍ରେ ବିକୁଛି, ତାମାନେ 80 ଟଙ୍କାଟା ବର୍ତ୍ତମାନ 80%, କାହିଁକିନା ସେ 20% ଲସ୍ରେ ବିକୁଛି ନା। ଆଚ୍ଛା, ତାପରେ କହୁଛି, then how many rupees need to sell that item to get 10% profit? ଠିକ୍ ଅଛି, ତାମାନେ ସେ କହୁଛି 80ଟାକୁ 80 ଟଙ୍କାରେ ସେ ଯେଉଁ ବିକୁଛି ସେଇଟା ହେଉଛି 20% ଲସ୍। ଆଚ୍ଛା, 20% ଲସ୍ ଯଦି ଅଛି ତାକୁ ଆମେ ବଢ଼େଇବା, କାହିଁକିନା ଆମର ସେ 10% ପ୍ରଫିଟ୍ ପାଇବା ଦରକାର। କେତେ ଟଙ୍କାରେ ବିକିଲେ ସେ 10% ପ୍ରଫିଟ୍ ପାଇବ? ଆଚ୍ଛା, ତାହେଲେ ପ୍ରଫିଟ୍ ବଢ଼ିବା ପାଇଁ, ପ୍ରଫିଟ୍ ପାଇବା ପାଇଁ ହେଲେ ବର୍ତ୍ତମାନ ଯେଉଁ ଲସ୍ଟା ହେଇଛି, ଲସ୍ଟା କିଣା ମୂଲ୍ୟକୁ ଯାଉ, କିଣା ମୂଲ୍ୟରୁ ପୁଣି ଆମେ 10% ଲାଭ ବଢ଼େଇବା। ଆଚ୍ଛା, କିଣା ମୂଲ୍ୟ ଏଇ ଯେଉଁ 80 ଟଙ୍କାଟା ଆମର ଲସ୍ ଏରିଆ ଅଛି ବର୍ତ୍ତମାନ, 80 ଟଙ୍କାକୁ କିଣା ମୂଲ୍ୟରେ ବଢ଼ାଇବା ପାଇଁ, କିଣା ମୂଲ୍ୟକୁ ନେବା ପାଇଁ ହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆମେ କ'ଣ କରିବା ଦେଖନ୍ତୁ, ଏଠି 20% ଲସ୍ ଦେଇଛି, ମାନେ ଆମେ ଏଠି 80 80 ବାଇ 80 କଲେ, ଏଠି 80 ପୁଣି 80 ଅଛି ବୋଲି କନଫ୍ୟୁଜ୍ ହେବେନି, କାହିଁକିନା ଏଠି ଯାହା ବି ଥିଲେ, ଏଠି ଅଲଗା କ'ଣ ବି ଥିଲେ, ଯଦି 20% ଲସ୍ ଦେଇଛି ମାନେ ଆମେ ଏଠି 100ରୁ 20 ମାଇନସ୍ କରିକି ଏଠି 80 ଲେଖିବା। ପିଲାମାନେ ବୁଝିପାରିଲେ ନା ମୁଁ କ'ଣ କହୁଛି? ଉପରେ ଯାହା ଥାଉ, ସେଥିପାଇଁ ଏଠି 80 80 ଅଛି ବୋଲି କନଫ୍ୟୁଜ୍ ହେବେନି ଯେ ଏଠି 80, ଉପରେ 80 ଅଛି ପୁଣି ତଳେ 80 ଅଛି, ସେମିତି ଭାବିବେନି। କିନ୍ତୁ ଉପରେ ଅଲଗା ଯାହା ଥିଲେ ବି ଆମର ଏଇ 80ଟା କେବଳ 20% ପାଇଁ ଆସିଲା, 80 ପାଇଁ, ଏଇ 80 ପାଇଁ ଆସିଲାନି। 100% ମାଇନସ୍ 20% ବଳିଲା କେତେ? 80%। ସେଇ ଯେଉଁ 80% ବଳିଲା, ଆମେ ଏଇଠି ସେଥିପାଇଁ ତଳେ ଏଇ 80ଟାକୁ ଲେଖିଲେ। ଆଚ୍ଛା, ତାପରେ ପୁଣି କ'ଣ କରିବା ପାଇଁ କହିଛି? Then how many rupees need to sell that item to get 10% profit? 10% ଲାଭ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ କଥା ପିଲାମାନେ ଦେଖନ୍ତୁ, ଯେଉଁଠି ଆପଣ ପରସେଣ୍ଟେଜରେ ତଳେ କିଛି ବି ବଢ଼ାଉଛନ୍ତି ବା କମାଇବା ପାଇଁ ପରସେଣ୍ଟେଜ୍ ଲେଖୁଛନ୍ତି, ଆମେ ଏଠି 100%ରୁ 20% ମାଇନସ୍ କରି 80% ଲେଖିଲେ। ଏଠି ପୁଣି ଗୋଟେ ଯାହାହେଲେ ବି 100 ଗୁଣିବାକୁ ପଡ଼ିବ, 100 ଗୁଣିବା ପାଇଁ କମ୍ପଲସରି ପଡ଼ିବ। ଆଚ୍ଛା, ତାପରେ ପୁଣି କ'ଣ କରିବା ପାଇଁ କହିଛି? କହୁଛି 10% ଲାଭ ପାଇବା ପାଇଁ ହେଲେ, 10% ଲାଭ ମାନେ କ'ଣ? ବଢ଼ୁଛି 10%, ତାମାନେ ଏଠି 110 ଗୁଣନ 100। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ 100 ଗୁଣିଲି, ଏଠି ମୁଁ 100 ହରିଲି, କାହିଁକି ନା ଏଇ 100ଟା ଆସିଲା ଏଠି କ'ଣ? ଏଠି 100 ବାଇ 80 ଲେଖିବା ଯାହା, ଏଇଠି 100 ବାଇ 80 ଲେଖିବା ଯାହା, ଏଇଠି 80 ବାଇ 80 ଲେଖିକି 100 ଗୁଣିଦେବା ମଧ୍ୟ ସେଇଆ ହେଲା କି? ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ଇକ୍ୱେସନ୍ଟା ଆମେ ପାଇଗଲେ, ଏଇ ଇକ୍ୱେସନ୍ଟାକୁ ସଜାଇବା ପାଇଁ ଯେତିକି ସମୟ ଲାଗିଲା, ଯଦି ଆପଣମାନେ ମୁଁ ବୁଝାଉଛି ଯେଉଁଟା ବୁଝିପାରୁଛନ୍ତି, ତାହେଲେ ଆପଣମାନେ ଯଦି ଏତିକି କରିଦେଲେ ଆପଣମାନଙ୍କର କୋଶ୍ଚିନ୍ ସଲ୍ଭ ହେଇଗଲା ବୋଲି ଭାବନ୍ତୁ। ଆଉ କିଛି ଆ ଦେହରେ କିଛି ନାହିଁ, ଖାଲି ଆମେ କାଟିଦେବା, କାଟିଦେଲା ପରେ ଯେଉଁ ଭ୍ୟାଲ୍ୟୁ ବାହାରିବ ସେଇଟା ହେଇଯିବ ଆନ୍ସର୍। ପିଲାମାନେ ଦେଖନ୍ତୁ, ସବୁଠାରୁ ଭଲ ସହଜ ହେଉଛି ଏଠି ଉପରେ 80 ଅଛି, ତଳେ 80 ଅଛି, ଆମେ କାଟିଦେଲେ। ଏଠି ଅଛି 100, ଏଠି ଅଛି 100, ଏଠି ଅଛି 100, ଆମେ କାଟିଦେଲେ ବଳିଲା କେତେ? 110। ତାମାନେ ଆନ୍ସର୍ ହେଉଛି 110। ଆଚ୍ଛା, ଯଦି ତାର ପଚାରେ ସିପି ମାନେ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ଟା କେମିତି ବାହାର କରିବା? ପିଲାମାନେ ଦେଖନ୍ତୁ, ଏ ଯେଉଁ 80 ଟଙ୍କାରେ ସେ ଲସ୍ କରିକି ବିକୁଛି, ଏ ଯେଉଁ 80 ଟଙ୍କାରେ ସେ ଲସ୍ କରିକି ବିକୁଛି, ଏଠି ଲେଖିଛି ଯେ 80 ଟଙ୍କା, 80 ଟଙ୍କାରେ ବିକୁଛି କିନ୍ତୁ ତାର 20% ଲସ୍ ହେଉଛି। ଯଦି ତାର ସେ ପଚାରିଥାନ୍ତା କଷ୍ଟ ପ୍ରାଇସ୍ଟା କେତେ, କଷ୍ଟ ପ୍ରାଇସ୍ଟା ଯଦି ପଚାରିଥାନ୍ତା କେତେ, କେମିତି ବାହାର କରିଥାନ୍ତେ? ଦେଖିଦିଅନ୍ତୁ ପିଲାମାନେ, ଏ ଯେଉଁ 80 ଟଙ୍କାଟା ବିକୁ, 80 ଟଙ୍କାରେ ବିକୁଛି କିନ୍ତୁ 20% ଲସ୍ରେ ବିକୁଛି। ଆଚ୍ଛା, ସମସ୍ତେ ଜାଣିଛନ୍ତି ଆମେ 100 ଟଙ୍କାରୁ 20 ଟଙ୍କା ଗଲେ 80 ଟଙ୍କା, ସମସ୍ତେ ଜାଣିଛନ୍ତି କି ନାହିଁ? ହଁ, ସେଇଭଳିଆ 100%ରୁ 80% ଗଲେ, ସରି, 100%ରୁ 20% ଗଲେ ବଳିଯାଉ 80%। ସେଇଭଳିଆ ଯେଉଁ 80%ଟା ବଳୁଛି, ସେଇ 80%ଟାକୁ ଯଦି ଆମେ ଏଇଠି ହରିଦେବା ତଳେ। ଆଚ୍ଛା ପିଲାମାନେ, ଯଦି କନଫ୍ୟୁଜ୍ ହୋଇଥିବ, ମୁଁ ଟିକେ କୋଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିଦେଉଛି। ଏଇଠି ମନେକର ଏଠି 80 ନ ରଖିକି ଏଠି ଆମେ କରିଦେବା 50, କାରଣ ଉପରେ 80 ତଳେ 80 ରହିଲେ କନଫ୍ୟୁଜ୍ ହେଉଥିବେ। If a shopkeeper sold an item on Rs 50 and 20% loss, then ଏଇଟାକୁ କାଟି ଦିଅନ୍ତୁ, ଆମେ ଏଠି କଷ୍ଟ ପ୍ରାଇସ୍ଟା ବାହାର କରିବା। ଆଚ୍ଛା, ତାମାନେ ଦେନ୍ ଫାଇଣ୍ଡ ଦ ସିପି, ଏଇଟା ହେଉଛି କୋଶ୍ଚିନ୍। ତାମାନେ ଏଇଟାକୁ କେମିତି ସଲ୍ଭ କରିବା? 50 ବାଇ ଏଠି ମଧ୍ୟ 80 ଆସିବ। କାହିଁକି 80 ଆସିବ? ଏଇ ଯେଉଁ 20% ଲସ୍ ଦେଇଛି, ଏଇ 20% ଲସ୍ଟା ହେଉଛି କାହାଠାରୁ? 100%ରୁ। ତେଣୁ 100%ରୁ 20% ଯେଉଁଟା ମାଇନସ୍ ହେଉଛି, ଆଉ କେତେ ପରସେଣ୍ଟ ରହୁଛି? 80% ରହୁଛି। ଏଇ ଯେଉଁ 80% ଆପଣମାନେ ଜାଣିଛନ୍ତି, ପରସେଣ୍ଟେଜ୍ ମାନେ ହେଉଛି ହରଣ ଅଛି ଆମର, ଯେଉଁ ଗୁଣନ ଅଛି 100। ଆଚ୍ଛା, ଏଇ ଯେଉଁ ହରଣଟା ଥିଲା 100ଟା, ସେଇଟାକୁ ଆମେ ଏଠି ଗୁଣିଦେଲେ। 100ଟା କମନ୍ ରହୁଛି, ସବୁଥିରେ ରହିବ। ଟିକେ ଆଉ ଟିକେ ଦେଖିଦିଅନ୍ତୁ, ଯଦି ଆପଣ ଏଇଟାକୁ ଆମେ 50 କରିଦେଲେ, ଆଉ ସିପି କେତେ ପଚାରିଛି। ଆଚ୍ଛା, 50 ବାଇ, ଆମେ ଏଇ ଯେଉଁ 50 ବାଇ କରିଦେଉନାହାନ୍ତି, ସେଟାକୁ ନ କରିକି ଯଦି ଆମେ ଏମିତି ବି କରିଦେବା, ଗୁଣନ 100 ଡିଭାଇଡ଼େଡ଼ 80। ଏବେ ତ ବୁଝିପାରୁଥିବେ, ଯେଉଁମାନେ ଟିକେ କନଫ୍ୟୁଜ୍ରେ ଥିଲେ, ମୁଁ ଭାବୁଛି ଏବେ ସେମାନେ ବୁଝିପାରୁଥିବେ। 50ରେ ଗୁଣନ କଲେ 100 ବାଇ 80, 100ଟା କ'ଣ? 100ଟା ହେଉଛି ପରସେଣ୍ଟେଜ୍, 80ଟା ହେଲା 100ରୁ ମାଇନସ୍ 20%। ଏ ଯେଉଁ 20% ଦେଇଛି, 100%ରୁ ମାଇନସ୍ 20%, ଆଉ ରହିଲା 80। ହେଲା, ଏତିକି କରିଦେଲେ ଏଇଟା ଆପଣଙ୍କର ସିପି ବାହାରିଯିବ। କାଟିଦେବା ଏବେ, 0 0 କାଟିଦେଲେ ଏଇଟା ହେଇଯିବ 2 ଚଉ 8, 2 ପଞ୍ଚା 10, ତାପରେ ହେଇଯାଉଛି 2 ଦୁନେ 4, 25 ଦୁନେ 50। ତାମାନେ ଇଏ ହେଇଯାଉଛି 25 ପଞ୍ଚା କେତେ? 125, 125 ବାଇ 2। ତାମାନେ ଆନ୍ସର୍ ହେଇଯାଉଛି 62.5। ଏବେ ବୁଝିପାରିଲେ ନା ପିଲାମାନେ? ଯଦି ଆଉ କିଛି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର ଡାଉଟ୍ ବି କ୍ଲିୟର୍ କରିଦେବି। ଏବେ ଯିବା କୋଶ୍ଚିନ୍ ନମ୍ବର 4କୁ ଦେଖିବା। କୋଶ୍ଚିନ୍ ନମ୍ବର 4 କହୁଛି, if a book cost price is 200 and Sell it how many rupees to get 50% profit? ଯଦି ଗୋଟେ ବହିର କିଣା ମୂଲ୍ୟ 200 ଟଙ୍କା ଥାଏ, ତାହେଲେ ଏଟାକୁ ଆମେ କେତେ ଟଙ୍କାରେ ବିକିଲେ ଆମକୁ 50% ଲାଭ ମିଳିବ? ଏଇଟା ଆମେ ଅନୁମାନୀୟ ମଧ୍ୟ କହିପାରିବା, 300 ଟଙ୍କାରେ ବିକିଲେ 50% ଲାଭ ମିଳିବ। କିନ୍ତୁ ଆମେ ଏଟାକୁ ମ୍ୟାଥମେଟିକାଲି କେମିତି ସଲ୍ଭ କରିବା, ସେଇଟା ଦେଖିବା ନିହାତି ଦରକାର। ଚାଲନ୍ତୁ ଏବେ ଦେଖିବା। କଷ୍ଟ ପ୍ରାଇସ୍ କେତେ? 200। ପ୍ରଫିଟ୍ ମିଳିବ କେତେ ଦରକାର? 50%। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଛନ୍ତି ନା, cost price is equal to profit minus sale price. Sorry, ଟିକେ ମିଷ୍ଟେକ୍ କରିଦେଲି। Sale price minus profit. ଆଚ୍ଛା, ଏବେ କ'ଣ କରିବା? ସେ ପଚାରୁଛି କଷ୍ଟ ପ୍ରାଇସ୍ ଅଛି 200, 200 ଟଙ୍କା ଅଛି, ବଢ଼ିବା କେତେ ଦରକାର? ସେ କହୁଛି କେତେ ପରସେଣ୍ଟ ଲାଭ ମିଳିବା ଦରକାର? 50%। ତାମାନେ ଏଠି କଷ୍ଟ ପ୍ରାଇସ୍ ଯାହା ଅଛି ସେଇଥିରେ ଗୁଣିଦେବା କେତେ? 150% ବାଇ 100। ଏତିକି ସଲ୍ଭ କରିଦେଲେ ଆନ୍ସର୍ ମିଳିଯିବ। ଆମେ ଏଠି 150% କାହିଁକି କଲେ ଜାଣିଛନ୍ତି ନା? କାହିଁକିନା ଆମର ଏଠି 50% ଲାଭ ଦରକାର। 100% ତ ମିଳିବ, ପ୍ଲସ୍ 50% ମିଳିବା ଦରକାର। 100 ପାଇଁ ଆମେ ଏଠି 100 ଲାଗିଲେ, ପ୍ଲସ୍ 50% ପାଇଁ ପ୍ଲସ୍ 50 କରିଦେଲେ, ଯେଉଁଟାକି ଆମର ଏଠି 150 ବାଇ 100 ହେଇଗଲା। ଆଚ୍ଛା, ଏବେ ଜିରୋ ଜିରୋ କାଟିଦେବା, ଡବଲ୍ ଜିରୋ ଡବଲ୍ ଜିରୋ କଟିଗଲା, 150 ଦୁନେ 300 ଆନ୍ସର୍। ଇଏ ଆପଣଙ୍କର ଉତ୍ତର ବାହାରିଗଲା। ବୁଝିପାରିଲେ ନା ମୁଁ କ'ଣ କହିଲି, କେମିତି ସଲ୍ଭ କଲି? ଆଚ୍ଛା ଦେଖନ୍ତୁ, ଏ ଯେଉଁ 200 ଟଙ୍କାଟା ଥିଲା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ରୁ ଆମର ଲାଭ ଦରକାର କେତେ ନା 50%। 50%ର ଆମେ ଜାଣିଛେ ଯେ 100 ଟଙ୍କା ହେବ 50ର, କିନ୍ତୁ ଆମେ ଟ୍ରିକ୍ ୱାଇଜ୍, ସିଷ୍ଟମ୍ ୱାଇଜ୍ କେମିତି କ'ଣ କରିବା ସେଇଟା ପୁଣି ଶିଖିବା ଦରକାର ନା ଏକ୍ଜାମ୍ରେ। କାରଣ ଏଠି ଆମର 200 ଅଛି ବୋଲି ଆମେ ଜାଣିଛନ୍ତି, ଅଧିକା ଥିଲେ ତ ଜାଣିନଥାନ୍ତେ ନା, ବାହାର କରିବାକୁ ପଡ଼ିବ ନା। ଏଇଟା ହେଉଛି ତା'ର ସଲ୍ୟୁସନ୍। ଏଠି 150 ନେବାକୁ ପଡ଼ିବ, କାହିଁକିନା ଆମର ଏଠି 50% ଲାଭ ଦରକାର। କିଣା ମୂଲ୍ୟ ଯାହା ଅଛି ଯେଉଁ 100%, ତାକୁ ସିଏ ବି ମିଳିବା ଦରକାର, ପ୍ଲସ୍ ଆମର 50% ପ୍ରଫିଟ୍ ମିଳିବା ଦରକାର। Divided by 100 is equal to ଆମର 300, କାହିଁକିନା ଏଠି ଡବଲ୍ ଜିରୋ, ଏଠି ଡବଲ୍ ଜିରୋ କଟିଗଲା, ଏଠି 150 ଦୁନେ 300। ମୁଁ ଆଶା କରୁଛି ସମସ୍ତେ ମୋର ଏଇ ମୁଁ ଯାହା ବୁଝିଲି ବୁଝିପାରୁଥିବେ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। Question number 5। Question number 5 କ'ଣ କହୁଛି? କୋଶ୍ଚିନ୍ ନମ୍ବର 5 କହୁଛି, what is the 20%, 10% and 5% of 2000? 20,000 ଟଙ୍କାର, ସରି, 20,000 ଟଙ୍କାଟା 2000 ଟଙ୍କା ନୁହେଁ, 20,000 ଟଙ୍କାରୁ 20%, 10%, 5% ବାହାର କରନ୍ତୁ। ଏ କୋଶ୍ଚିନ୍ଟା ମଧ୍ୟ 1 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ, କିନ୍ତୁ ଟିକେ ବର୍ତ୍ତମାନ କ'ଣ ବେସିକ୍ ଯେହେତୁ ଆପଣମାନେ ଶିଖୁଛନ୍ତି, ବେସିକ୍ଟା ଭଲ ଭାବରେ ଶିଖନ୍ତୁ, ସମୟ ଲାଗୁ କିଛି କଥା ନାହିଁ। ଯେତେବେଳେ ଆପଣ ବେସିକ୍ ଶିଖି ସାରିଲା ପରେ ଆପଣ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବେ, ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବେ, ଆପଣଙ୍କର ସେତେବେଳେ ଯେତେବେଳେ ଏକ୍ସପିରିଏନ୍ସ ହେଇଯାଇଥିବ ନା, ଏ କୋଶ୍ଚିନ୍ ଆପଣଙ୍କୁ ପୁରା ଗୋଟିଏ ସେକେଣ୍ଡ ଭିତରେ, ଗୋଟିଏ ସେକେଣ୍ଡରୁ ବି କମ୍ ସମୟ ଭିତରେ ସଲ୍ଭ କରିବା ପାଇଁ ସମୟ ଲାଗିବ। ମୋତେ ବି ଲାଗୁଛି ଏବେ, କିନ୍ତୁ ଆପଣମାନଙ୍କୁ ମୋତେ ବୁଝେଇବାକୁ ତ ପଡ଼ିବ ନା, ସେଥିପାଇଁ ମୋତେ ଆପଣଙ୍କୁ ପୁରା ବେସିକ୍ ଟ୍ରିକ୍ରୁ ବୁଝେଇବାକୁ ପଡ଼ୁଛି। ସମୟ ଯାହା ଲାଗୁଛି ଲାଗୁ, କିଛି କଥା ନାହିଁ, ଆପଣମାନେ ଶିଖନ୍ତୁ କେମିତି ଏଇଟା ବାହାରିବ। ଆଚ୍ଛା, ମୁଁ ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ କୋଶ୍ଚିନ୍ରେ 20,000 ଟଙ୍କାଟା ଆମର ହେଇଗଲା 100%। ଆମର ବାହାର କରିବା ଦରକାର କେତେ? 10% ଅଛି, 5% ଅଛି। ଆଗେ 10% ବାହାର କରିବା, ଫିଗର ମ୍ୟାଚ୍ କରେଇକି ଗୋଟେ ଜିରୋ କାଟିଦେଲେ କେତେ ହେଇଯିବ? 100ରୁ ଗୋଟେ ଜିରୋ କାଟିଦେଲେ ଆଉ ବଳିଲା ଯେତେ, ସେଇଟା ହେଲା ଆପଣଙ୍କର 10%। ତାମାନେ 2000 ଟଙ୍କାଟା ହେଉଛି 10%। ଆମର ବର୍ତ୍ତମାନ ବାହାର କରିବା ଦରକାର 20% ଆଉ 5%। ଏଇଟା ସମସ୍ତଙ୍କ ପାଇଁ ସହଜ ହେଇଯାଉଛି, କାହିଁକିନା 20% ହେଉଛି କେତେ? 10ର 2 ଗୁଣା। ତାମାନେ ଆମେ ଏଠି 2 ଗୁଣ ଦେବା, କେତେ ହେଲା? 2000 ଦୁନେ 4000। ତାମାନେ 20% ହେଇଗଲା ସମାନେ 4000। ଆଉ କ'ଣ ବାହାର କରିବା ନା 5% ବାହାର କରିବା। 5% କ'ଣ କରାଯିବ? 10% ଆମେ ବାହାର କରିଥିଲେ 2000, 5% ବାହାରିଯିବ ମାନେ 10ରେ କେତେ ଗୁଣିଲେ 5 ହେଇଯିବ? 2 ଗୁଣିଲେ 5 ହେଇଯିବ। ଆମେ ଏ 2000 ମଧ୍ୟ 2 ଗୁଣି ଦେବା, 2000 2 ଗୁଣି ଦେଲେ କେତେ ହେଇଯିବ? 1000। ସେମିତି ବୁଝିପାରନ୍ତି, ନହେଲେ 10ର ଅଧା ହେଉଛି 5, 2000 ଅଧା ହେଉଛି 1।
ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି? କୋଶ୍ଚିନ୍ ନମ୍ବର 6 ଦେଖିବା। A pen was selling by a shopkeeper by 50% discount of Rs 120, then what is its real price? ତାମାନେ ସେ କହୁଛି, ଗୋଟେ ଦୋକାନୀ ତାର ପେନ୍କୁ, ଗୋଟେ ପେନ୍କୁ 50% ଡିସକାଉଣ୍ଟରେ ବିକ୍ରି କଲା ଏବଂ 120 ଟଙ୍କା, ଯେଉଁ 50% ସେ ଡିସକାଉଣ୍ଟ କଲା, ଡିସକାଉଣ୍ଟ କଲା ପରେ ସେ 120 ଟଙ୍କାରେ ବିକିଲା। ତାମାନେ ତାର ଟୋଟାଲ୍ ରିଏଲ୍ ପ୍ରାଇସ୍ କେତେ ଥିଲା, ମାନେ କେତେ ଟଙ୍କା ଥିଲା ଯେ ସେ ତାକୁ 50% ଡିସକାଉଣ୍ଟ କଲା ପରେ ମଧ୍ୟ 120ରେ ସେ ବିକିଲା? ଦେଖିବା ଏଇ କୋଶ୍ଚିନ୍ଟାକୁ। ଦେଖନ୍ତୁ, ଏଠି ଦେଇଦେଇଛି, ସେଲିଂ ପ୍ରାଇସ୍ଟା ଦେଇଦେଇଛି, କେତେ ଟଙ୍କାରେ ସେ ବିକିଛି ନା 120 ଟଙ୍କାରେ। ଏଇ 120 ଟଙ୍କାଟା ବର୍ତ୍ତମାନ କେତେ? 50% ଡିସକାଉଣ୍ଟ ହେଲା ପରେ ଆଉ କେତେ ବଢ଼ୁଛି? 50% ବଢ଼ିବ ନା। ତାମାନେ 50%, 120 ଟଙ୍କାଟା ବର୍ତ୍ତମାନ 120 ଟଙ୍କାଟା 50% ସହିତ ସମାନ। ତାହେଲେ ଆମକୁ 100%କୁ ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଡବଲ୍ କରିଦେବା। ଡବଲ୍ କରିଦେଲେ 120 ଦୁନେ 240, ଏଇଟା ଆମେ ଜାଣିଛେ। କିନ୍ତୁ ଆକୁ କେମିତି ସଲ୍ଭ କରିବା ଟ୍ରିକ୍ରେ, ସିଷ୍ଟମ୍ ୱାଇଜ୍ କେମିତି ସଲ୍ଭ କରିବା, ସେଟା ପୁଣି ଶିଖିବା ଦରକାର ନା। ଆଚ୍ଛା, ଯଦି ଆପଣଙ୍କର ଦେଖନ୍ତୁ, ଯେକୌଣସି ସ୍ଥାନରେ ଦେଇଦେଇଥାଏ ମାଇନସ୍ କରିକି, ମାନେ କେଉଁଠି ଲସ୍ କରିକି ଦେଇଦେଉଛି, କେଉଁଠି ଡିସକାଉଣ୍ଟ କରି ଦେଇଦେଉଛି। ଦେଖନ୍ତୁ, ଏଠି ଡିସକାଉଣ୍ଟ କରିଦେଇଛି 50%। ଏଠି ମନେକର 20% ଡିସକାଉଣ୍ଟ କରିଥାନ୍ତା କି ମନେକର 5% ଡିସକାଉଣ୍ଟ କରିଥାନ୍ତା। ମନେକର ଏଠି 5% ଡିସକାଉଣ୍ଟ ଯଦି କରିଥାନ୍ତା, ଆମେ ଏଠି ହରିଥାନ୍ତେ କେତେ? 95। 100ରୁ 5% ମାଇନସ୍ କରିଥାଉ, 100ରୁ 5 କଲେ କେତେ ବଳିବ? 9, 95। ସେଇ 95କୁ ଆମେ ଡିଭାଇଡ଼ କରିକି ଏଠି 100 ଗୁଣିଦେଲେ ଆମର ବର୍ତ୍ତମାନ କ'ଣ CP, କଷ୍ଟ ପ୍ରାଇସ୍ ବା 100% ଯେଉଁଟା ବର୍ତ୍ତମାନ 50% ଅଛି, ଆମେ ଏଠି 5% ମାଇନସ୍ କଲେ ମାନେ କ'ଣ ଏଇଟା 95% ହେଇଯାଇଥାନ୍ତା, ଏଇଟା ପୁରା 100% ଆସିଯାଇଥାନ୍ତା। ଆମେ ଏତିକି କରିଦେଲେ, ପିଲାମାନେ ଟିକେ କନଫ୍ୟୁଜ୍ ହେଉଥିବେ, ମୁଁ ବଦଳାଇ ଦେଉଛି ବୋଲି। ଆଚ୍ଛା, ଏଇଠି ଆମେ ଯଦି 50% କରିବା, 50 ଗୁଣନ 100, ଇଏ ସମାନ ଆସିଯିବ 100%। 100% ମାନେ କ'ଣ ବୁଝିପାରୁଛନ୍ତି ନା? ଏ 120ଟା ବର୍ତ୍ତମାନ ଏଠି 50% ଅଛି, କାହିଁକିନା 50% ଡିସକାଉଣ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଯଦି ଏତିକି କରିଦେବା, ଡିଭାଇଡ଼ 50 ଗୁଣନ 100, ଡିଭାଇଡ଼ 50 ଆମେ କାହିଁକି କଲେ? କାହିଁକିନା ଏଇ ଯେଉଁ 50% ଡିସକାଉଣ୍ଟ ଦେଇଦେଇଛି, 100ରୁ ମାଇନସ୍ ଆମେ 50 କରିଦେଲେ ଯେଉଁ 50 ବଳିଲା, ସେଇ 50କୁ ଆଣିକି ଏଠି ଆମେ ଡିଭାଇଡ଼ କଲେ ଆଉ 100 ଏଠି ତା ଦେହରେ ଗୁଣିବା। 100ଟା ଏଥିପାଇଁ ଗୁଣିବା କାହିଁକିନା ଆମର ଏଇଟା ପରସେଣ୍ଟେଜରେ ଦେଇଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିଦେଲେ ଆମର ଉତ୍ତରଟା ବାହାରିଯିବ। 0 0 କାଟିଦେଲେ 5 ଦୁନେ 10 ବା 50 ଦୁନେ 100, କିଛି ଅସୁବିଧା ନାହିଁ। 120 ଦୁନେ 240 ଆନ୍ସର୍। ମୁଁ ଭାବୁଛି ଯେ ମୁଁ ଯେମିତି ବୁଝାଉଛି ସମସ୍ତେ ବୁଝିପାରୁଥିବେ, କିଛି ଡାଉଟ୍ ନାହିଁ। ଏ ବହୁତ ଇଜି କୋଶ୍ଚିନ୍ ଗୁଡ଼ାକ ଅଛି। କୋଶ୍ଚିନ୍ ନମ୍ବର 7। ଯଦି ବି କେଉଁମାନଙ୍କୁ କୌଣସି ପିଲାଙ୍କର କିଛି ଡାଉଟ୍ ରହିଯାଉଛି, ନେକ୍ସଟ ବାଇ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରୁଛେ, ତା ଦେହରେ ବି ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଡାଉଟ୍ ବହୁତ ଶୀଘ୍ର କ୍ଲିୟର୍ ହେଇଯିବ। ଇଏ ବେଶୀ କୋଶ୍ଚିନ୍ ଅଛି। ମୁଁ ବି ୟାପରେ ବି ଆହୁରି ଦୁଇଟା ତିନିଟା ବେଶୀ କ୍ଲାସ୍ କରିବି। ଆପଣମାନେ ସେଇ କ୍ଲାସ୍କୁ ଦେଖିଲେ ବି ମଧ୍ୟ ବୁଝିଯିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ନ ବୁଝିପାରୁଛନ୍ତି ବି ବସିକି ଦେଖୁଥାନ୍ତୁ। ୟାପରେ ବି ଯେଉଁ ଲେବୁଲ୍ର କୋଶ୍ଚିନ୍ ଅଛି, ବିଶେଷ କିଛି ଡିଫିକଲ୍ଟର ନାହିଁ, ଇଜି କୋଶ୍ଚିନ୍ ଅଛି, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ, କିଛି ଅସୁବିଧା ନାହିଁ। Question number 7. Question number 7 କହୁଛି, in a village there was 1000 people in year 2000. After 2 year there was 100, sorry, 1200 in increase, 1200 in increase. Then how many percent was increase in these 2 years? ପିଲାମାନେ, ଟିକେ ଏଠି ଗୋଟେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ଇୟର୍, ଆଚ୍ଛା, ଏଇଟା ଇୟର୍ ଲେଖା ହେଇଛି, ଏଇଟା ଇୟର୍ଟା ଟି ଲେଖା ହେଇଛି। ଆଚ୍ଛା, ତାମାନେ କୋଶ୍ଚିନ୍ଟାକୁ ଟିକେ ବୁଝିବା ପାଇଁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ କହୁଛି, ଗୋଟିଏ ଗାଁରେ 1000 ଜଣ ଲୋକ ଥିଲେ 2000 ମସିହାରେ। 2000 ମସିହାରେ ଯେତେବେଳେ 1000 ଜଣ ଲୋକ ଥିଲେ ସେ ଗାଁରେ, 2 ବର୍ଷ ପରେ, ତାମାନେ 2001, 2002, 2 ବର୍ଷ ପରେ ସେଠି 1200 ଲୋକ ହେଇଗଲେ।
କେମିତି ନା ବଢ଼ିକି 1200 ଲୋକ ହେଇଗଲେ। Then how many percentage was increase? Percentage ପଚାରିଛି। ସେ ଯେଉଁ ଏଇ ଯେଉଁ 2 ବର୍ଷ ଭିତରେ କେତେ ପରସେଣ୍ଟେଜ୍ ଲୋକ ବଢ଼ିଛନ୍ତି? ଠିକ୍ ଅଛି। ଆଗରୁ ଥିଲେ କେତେ ପିଲାମାନେ? 1000। ବଢ଼ିକି କେତେ ହେଇଗଲେ? 1200। ତାମାନେ ଆମେ ବଡ଼ରୁ ସାନ ମାଇନସ୍ କରିଦେବା। 1200ରୁ 1000 ଗଲେ ଆଉ ରହିଲା କେତେ? 200। ଆଚ୍ଛା, ଏ ଯେଉଁ 200ଟା ବଢ଼ିଲା, କେଉଁଠାରୁ ବଢ଼ିକି 1200 ହେଲା? 1000ରୁ। 1000ରୁ ବଢ଼ିକି 1200 ହେଲା ନା? ଆଉ ଏଇ ଯେଉଁ 1200ଟା 1000ରୁ ବଢ଼ିକି 1200 ହେଲା ନା 1200ରୁ ବଢ଼ିକି 200 ବାଢ଼ିଗଲା କି ତା ଦେହରେ? ନୁହେଁ ନା। ଏଇ ଯେଉଁ 1000ଟା ଥିଲା, ଏଇ ଯେଉଁ 1000 ଲୋକ ଥିଲେ, ବଢ଼ିକି 1200 ହେଇଗଲେ କି ନାହିଁ? ତାମାନେ 200 ଲୋକ ବଢ଼ିଲେ ବୋଲି, 200 ଲୋକ ପ୍ଲସ୍ ହେଲା ବୋଲି ସିନା 1200 ହେଇଗଲା। ଆଚ୍ଛା, ଏଇ ଯେଉଁ 200 ଲୋକ ବଢ଼ିଲେ, କାହା ରେସ୍ପେକ୍ଟରେ ବଢ଼ିଲେ? ଏ 1000ରେ। ତାମାନେ ଏଠି ଯେଉଁ ଡିଭାଇଡ଼ କରିବା, ଏଇଟା ହେବ 1000 ଇଣ୍ଟୁ 100। ବୁଝିପାରିଲେ ନା ପିଲାମାନେ ମୁଁ କ'ଣ କହୁଛି? ଏ ଯେଉଁ 200 ଲୋକ ବଢ଼ିଲେ, ଏଇ 200 ଲୋକ କେତେ? 1000ରୁ 200 ଟଙ୍କା 200 ଲୋକ ହେଇଗଲେ ନା। ଆମେ ପରସେଣ୍ଟେଜଟା କାହାର ପରସେଣ୍ଟେଜଟା ବାହାର କରିବା? ଏଇ 1000 ଲୋକଙ୍କର। ତାମାନେ ଏଇ ଯେଉଁ 1000 ଲୋକ ବଢ଼ିକି 12,000 ହେଇଗଲେ, ସରି, 1200 ହେଇଗଲେ, ଯେଉଁ 200ଟା ବଢ଼ିଲା, ସେ 200 ଡିଭାଇଡ଼େଡ଼ 1000 ଗୁଣନ 100। ବର୍ତ୍ତମାନ ଏହାକୁ ସଲ୍ଭ କରିଦେଲେ ଆମର ଉତ୍ତର ବାହାରିଯିବ। 00 କାଟିଦେବା ଏଠି, 00 କଟିଗଲା। ଆଉ ରହିଲା କେତେ? ଆଉ ରହିଲା 200 ବାଇ 10। ତା ମାନେ ଉତ୍ତର ହେଇଗଲା 20%। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବିରେ 20% ଅଛି ଆଉ ଏଇଟା ବି ଆମର 20 ବାହାରିଲା। କୋଶ୍ଚିନ୍ ନମ୍ବର 7 କ୍ଲିଅର୍? ଯେଉଁମାନଙ୍କର କିଛି ଡାଉଟ୍ ଅଛି, ମୁଁ ଭାବୁଛି କିଛି ଡାଉଟ୍ ନଥିବ, କାରଣ ମୁଁ ଯେମିତି ବୁଝାଉଛି କିଛି ଆଦେହରେ ନାହିଁ ଆଉ କିଛି ବୁଝିଲା ଭଳିଆ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 କହୁଛି, what is the 20% of 80% of Rs 200? ତାମାନେ କହୁଛି 200 ଟଙ୍କାର 80%ର 20% କେତେ? ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? କୋଶ୍ଚିନ୍ ନମ୍ବର 8 କହୁଛି 200 ଟଙ୍କାର 80%ର 20% କେତେ? ଏ କୋଶ୍ଚିନ୍ର ମାନେ ହେଉଛି ଏଇଆ, 200%ର 80% ଯାହା ହେବ ତାର 20%ଟା କେତେ? ବୁଝିପାରିଲେ ନା? ଦେଖନ୍ତୁ, ଏବେ ସଲ୍ଭ କରିବା କୋଶ୍ଚିନ୍ଟାକୁ। 200 ଗୁଣନ 80 ବାଇ 100 ଇଣ୍ଟୁ 20 ବାଇ 100। ଏତିକି ଯିଏ କରିଦେଲେ ତାଙ୍କର କୋଶ୍ଚିନ୍ ସଲ୍ଭ ହେଇଗଲା ବୋଲି ଭାବି ନିଅନ୍ତୁ। ମୁଁ କାହିଁକି ଏଠି 80 ବାଇ 100 ଲେଖିଲି, ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନା ନାହିଁ? ଏଠି 80 ବାଇ 100 କାହିଁ ଲେଖିଲି, ଏଠି 20 ବାଇ 100 କାହିଁ ଲେଖିଲି? ପିଲାମାନେ ଦେଖନ୍ତୁ, ଏ ଯେଉଁ 200 ଟଙ୍କାଟା ଦେଇଛି, 200 ଟଙ୍କାଟା ହେଉଛି ଆମର ମୂଳଧନ ବା ମୁଖ୍ୟ। 100% ସହିତ ଇଏ ସମାନ କରିଛି କାହାକୁ? 200 ଟଙ୍କାଟାକୁ। କାରଣ ସେ 200 ଟଙ୍କାଟା ପଚାରିଛି, 200 ଟଙ୍କାଟା ଦେଇଛି, ପଚାରିଛି ତାର 80%ର 20% କେତେ। ଆଚ୍ଛା, ବର୍ତ୍ତମାନ ଆମେ 200ର 80% ବାହାର କରିବା। 80% ବାହାର କରିବା ପାଇଁ ହେଲେ ମୁଁ ଆପଣମାନଙ୍କୁ କହିଥିଲି, ଯେତେ ପରସେଣ୍ଟ ମାନେ ପଚାରିଥିବ, 20% ପଚାରିଛି ମାନେ 20 ବାଇ 100। 20% ମାନେ ହେଉଛି ନା 20 ବାଇ 100, ସମସ୍ତେ ଜାଣିଛନ୍ତି। ହଁ, ଯାହା ମୂଳରୁ ଅଛି ମୂଳଧନରେ ସେତିକି ଗୁଣାଯାଏ ଯେଉଁଟା ପରସେଣ୍ଟେଜ ପଚାରିଥାଏ। କିନ୍ତୁ ବର୍ତ୍ତମାନ ଏଠି 200 ଅଛି, 200ରେ ଆମେ ଫାଷ୍ଟ 80କି ଗୁଣିବା, 80 ବାଇ 100 ଗୁଣିବା, ତାପରେ ଆମେ 20 ବାଇ 100 ଗୁଣିଲେ। ଆଚ୍ଛା, ବର୍ତ୍ତମାନ ଏହାକୁ ସଲ୍ଭ କରିଦେବା, ଆମର ଉତ୍ତର ବାହାରିଯିବ, ଆନ୍ସର୍ ଆସିଯିବ 100। ଏଠି ଆମର 00 00 କାଟିଦେବା, ଏଠି ବି 00, ଏଠି 00 କଟିଗଲା। ଆଉ ଯାହା ବଳିଲା ଗୁଣିଦେବା, ତାର ଉତ୍ତର ବାହାରିଯିବ। 8 ଦୁନେ 16, 16 ଗୁଣନ 2 ସମାନ 32। ଅପସନ୍ Number C is the right answer. ବୁଝିପାରିଲେ ନା ନାହିଁ ପିଲାମାନେ? ବୁଝିପାରିଲେ ନା ନାହିଁ? ଆ ଦେହରେ ଆଉ କିଛି ବୁଝିଲା ଭଳିଆ ଥିଲା କି? କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9 କହୁଛି, ଏ ସୋଲ୍ଡ ଏ ମୋବାଇଲ। ପିଲାମାନେ, ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ବେସିକ୍ ଲେବୁଲ୍ର ନୁହଁ, ଏଟା ଟିକେ ଆଡ଼ଭାନ୍ସ ଲେବୁଲ୍ର, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଯଦି ବୁଝିପାରିଲେ କୋଶ୍ଚିନ୍ଟାକୁ, ତାହେଲେ ଉତ୍ତର ବହୁତ ସହଜ, ବୁଝିବା ପାଇଁ ଖାଲି ଟିକେ ଚେଷ୍ଟା କରନ୍ତୁ। କୋଶ୍ଚିନ୍ ନମ୍ବର 9 କହୁଛି, A sold a mobile to B of 20% profit. B sold to C that mobile in 10% profit and C sold it to D in 15% profit. If D gave Rs 15,180 rupees to C, then what was the mobile's first price of at A? ତାମାନେ ସେ କହୁଛି, ଏ ଗୋଟେ ମୋବାଇଲ କେଉଁଠୁ ଆଣିଲା? ସେ ଆଣିକି ବିକି ବିକିଦେଲା। ଯେତିକି ସେ କିଣିଥିଲା, ସେ 20% ପ୍ରଫିଟ୍ ରଖିଲା, ତା ଦେହରୁ ବିକି ବିକିଦେଲା। ବି ପୁଣି କ'ଣ କଲା? ସେ ମୋବାଇଲଟାକୁ ତା ଦେହରୁ ପୁଣି କ'ଣ କରିକି 10% ପ୍ରଫିଟ୍ ରଖିକି ସିକୁ ବିକିଦେଲା। ପୁଣି ସି କ'ଣ କଲା? ସେଇ ମୋବାଇଲଟାକୁ ଡିକୁ ବିକିଦେଲା 15% ପ୍ରଫିଟ୍ ରଖିକି। କୋଶ୍ଚିନ୍ ପଚାରୁଛି ଯେ ଏଇଆ, ଯଦି ଡି କେତେ ଟଙ୍କା ଦେଲା ସିକୁ? 15,180 ଟଙ୍କା ଦେଲା। ତାହେଲେ ଇଏ ଯେଉଁ ମୋବାଇଲଟାକୁ ବିକିଲା ବିକୁ, ଏ କେତେ ଟଙ୍କାରେ ବିକୁ ବିକିଥିଲା? କୋଶ୍ଚିନ୍ ହେଉଛି ଏଇଆ। ବର୍ତ୍ତମାନ ଆର ସଲ୍ୟୁସନ୍ଟା କରିବା। ଦେଖନ୍ତୁ ପିଲାମାନେ, ସମସ୍ତେ ଟିକେ ଧ୍ୟାନ ଦେଇକି ଏଇଟା ଦେଖନ୍ତୁ। ଏଇଟା ଟିକେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାହେଲେ ବି। ବର୍ତ୍ତମାନ ଆମକୁ ଦେଇଦେଇଛି 15,180। 15,180 ଟଙ୍କା ଯେଉଁ ଦେଇଦେଇଛି, ସେଇଟା ହେଉଛି କେତେ? ସେଇଟା ହେଉଛି ବର୍ତ୍ତମାନ 115%। କେମିତି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ସି କ'ଣ କରିଛି ନା 15% ପ୍ରଫିଟ୍ ରଖିକି ଦେଇଛି। 15% ସେ ଯେଉଁ ରଖିକି ଦେଇଛି, ସେ ଯେତେବେଳେ ସି ଠାରୁ କିଣିଥିଲା, ସେ ଯେତେ ଟଙ୍କାରେ ବି କିଣିଥାଉ ସି ଠାରୁ, କିନ୍ତୁ ସେଇଟା ଡି ପାଇଁ, ସରି, ସି କିଣିଥିଲା ବି ଠାରୁ, ତାହେଲେ ବି ଠାରୁ ସେ ଯେଉଁ କିଣିଥିଲା, ବି ଠାରୁ ଯେଉଁ କିଣିଥିଲା, ସେଇଟା ସି ପାଇଁ 100% ସହିତ ସମାନ କି ନାହିଁ? ସେଣିକି ସି ଯେତେରେ କିଣିଥାଉ, ଯେତେରେ ବିକିଥାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସି ଯେଉଁ କିଣିଲା ବି ଠାରୁ, ଯେତିକି ଟଙ୍କାରେ କିଣିଲା, ସେଇଟା ସି ପାଇଁ 100% କି ନାହିଁ? ୟେସ୍, 100%। କିନ୍ତୁ ସିଏ ଯେତିକି ଟଙ୍କାରେ କିଣିଥିଲା ବି ଠାରୁ, ବି ପୁଣି କ'ଣ କଲା? ତା ଦେହରେ 15% ବଢ଼ିଲା। ସେ ମନେକର ଯଦି 100 ଟଙ୍କାରେ କିଣିଥିବ, 15% ବଢ଼େଇକି ତାକୁ 115 ଟଙ୍କାରେ ବିକିଛି। ଏ କଥା ବିକିଛି ନା? ସେଇ ଯେଉଁ 115 ଟଙ୍କାଟା ହେଇଛି କ'ଣ? ଏଠି 15,180 ଟଙ୍କା ହେଇଯାଇଛି। କାହା ପାଇଁ? ଡି ପାଇଁ। କାରଣ 15% ଯେଉଁ ବଢ଼େଇ ଦେଲା ସି, ସେଇଟା ସେ ମିଶିଗଲା। ମିଶିଲା ପରେ 15,180 ଟଙ୍କା ହେଇଛି। ବୁଝିପାରୁଛନ୍ତି ନା ନାହିଁ? ସେଇ ଯେଉଁ 115 ଟଙ୍କା ହେଇଯାଇଛି, ଆମେ ଏଠି ଲେଖିଲେ ଏଠି 115, ଯେଉଁ 15,180 ଡିଭାଇଡ଼େଡ଼ 115 ଗୁଣନ 100। କାହିଁକି ଏଠି 100 ଗୁଣା ହେଲା ଆଉ କାହିଁକି ଏଠି 115 ହେଲା, ବୁଝିପାରିଲେ ନା? କାରଣ ସି ଯେଉଁ କିଣିକି ଆଣିଥିଲା ବି ଠାରୁ 15% ବଢ଼େଇକି ଡିକୁ ବିକିଛି। ଆମେ କ'ଣ କରିବା? 15,180 ଅଛି, ତାକୁ ଆମେ ସେ 15%ଟା କମେଇବା। କମେଇଲା ପରେ କ'ଣ ହେଇଯିବ? ବର୍ତ୍ତମାନ ମିଳିଯିବ କାହାର ବିକ୍ରି ରେଟ୍ଟା? ବିର ବିକ୍ରି ରେଟ୍ଟା ମିଳିଯିବ କାହାକୁ? ସିକି ଯେଉଁ ବିକିଥିଲା, ଏଟା ମିଳିଯିବ। ପୁଣି କ'ଣ କରିବା? ପୁଣି ଯେଉଁ 10% ପ୍ରଫିଟ୍ରେ ବିକିଥିଲା, ଯେଉଁ 10%ରେ ବିକିଥିଲା କିଏ? ସି ବିକିଥିଲା ବିକୁ। ସେ 10% ପୁଣି ମାଇନସ୍ କରିଦେବା, ଯେଉଁଟାକି ବାହାରିଯିବ ବିର। ବିରୁ ପୁଣି ମାଇନସ୍ କରିଦେବା, ଯେଉଁଟା ବାହାରିଯିବ ଏର। ସେଥିପାଇଁ କ'ଣ କରାଯିବାକୁ ପଡ଼ିବ? ଏଠି ଆମେ କଲେ 15,180ରେ 115 ଡିଭାଇଡ଼ କଲେ, ଗୁଣିଲେ 100। ତାପରେ ଏଠି ପୁଣି କ'ଣ କରିବା? 100 ଡିଭାଇଡ଼େଡ଼ ବାଇ ଏଠି କେତେ ପରସେଣ୍ଟ ପ୍ରଫିଟ୍ରେ ବିକୁଥିଲା ବି? 10%ରେ। ତାମାନେ ଏଠି ଆମେ 110 ହରିବା। ତାପରେ ପୁଣି କ'ଣ କରିବା ବର୍ତ୍ତମାନ? ତାମାନେ ଏଠି ବି ବିକୁଥିଲା ସିକୁ 10%ରେ, ସି ବିକିଥିଲା ଡିକୁ 15%ରେ। ଆଚ୍ଛା, ଏ ଯେଉଁ 15% ଆମେ ମାଇନସ୍ କଲେ ସିର, କାହିଁକିନା ସେ 15% ଅଧିକା କରିକି ଡିକୁ ବିକିଥିଲା, ଏଇଟା ଆମେ ମାଇନସ୍ କରିଦେଲେ। ତାପରେ ବର୍ତ୍ତମାନ ବିର ସିର କ'ଣ କରିବା? ଯେଉଁ ସି କିଣିଥିଲା 10% ପ୍ରଫିଟ୍ରେ ବିକିଥିଲା, ତାକୁ ଆମେ ମାଇନସ୍ କରିବା ପାଇଁ ହେଲେ 100 ଗୁଣିକି 110 ହରିଦେବା। ତାପରେ ପୁଣି ବାହାର କରିବା ବିର। ବି କ'ଣ କରିଥିଲା? ବି କ'ଣ କରିଥିଲା? ବି କ'ଣ କରିଥିଲା ନା ଏ ଠାରୁ 20% ଅଧିକାରେ କିଣିଥିଲା। ଯେଉଁ 20% ଅଧିକାରେ ବି କିଣିଥିଲା, ପୁଣି ଆମେ 100 ଡିଭାଇଡ଼େଡ଼ 120 କରିଦେବା। ଏତିକିକୁ ସଲ୍ଭ କରିଦେଲେ ଆମର ଉତ୍ତର ବାହାରିଯିବ। ବଡ଼ ଇକ୍ୱେସନ୍ ହେଉଛି ବୋଲି ଡରୁଛନ୍ତି କି ପିଲାମାନେ? କିଛି ଡରିବାର ନାହିଁ, ବହୁତ ଆରାମସରେ କଟିଯିବ ଏସବୁ, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ହେଲା ଭଳିଆ ନାହିଁ। ଆମେ ଏଠି କାଟିଦେବା, ଯେଉଁଠି 0 ଅଛି ସବୁ ଆଗେ କାଟିଦେବା। 0 0 0 0 କାଟିଦେଲେ। ଏବେ ଆମେ ପିଲାମାନେ କାଟିଦେବା, ଏତିକ କାଟିଦେଲେ ଆମର ଉତ୍ତରଟା ବାହାରିଯିବ। ଦେଖନ୍ତୁ ପିଲାମାନେ, 0 0 0 0 କାଟିଦେଲେ ଆମେ ଏଇଟାକୁ ମଧ୍ୟ 5ରେ କାଟିଦେଲେ କଟିଯିବ। 23 ପଞ୍ଚା 115, ଆଉ 15,180କୁ 5ରେ କାଟିଦେଲେ 3036 ବାହାରିବ, 3036। ଆପଣ ଏଇଟା ବି ନିଜେ ବି କାଲକୁଲେସନ୍ କରିକି ବାହାର କରିପାରିବେ, କିଛି କଥା ନାହିଁ। ଭିଡ଼ିଓ ବେଶୀ ବଡ଼ ନ ହେବା ପାଇଁ ମୁଁ ଆପଣଙ୍କୁ ଏଇଟା କାଲକୁଲେସନ୍ କରିକି ରଖିଥିଲି। ଆଚ୍ଛା, 3036 ବାହାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? 3036 ମଧ୍ୟ 23ରେ କଟିଯିବ। 23ରେ କଟିଲେ ଇଏ ଆପଣଙ୍କର 132 ବାହାରିବ। 132କୁ ଆମେ କାଟିବା 11ରେ, 11ରେ କାଟିଦେଲେ ଇଏ ଆପଣଙ୍କର 12 ବାହାରିବ। 12 ବାହାରିଲା ପରେ ଏଠି ଆମେ ଏଇଟାକୁ କାଟିଦେବା, କେତେ? 2 ପଞ୍ଚା 10, 212। ଆଚ୍ଛା, ଏଇଟାକୁ ଆମେ କାଟିଦେବା, 6 ଦୁନେ 12। ଆଉ କିଏ ରହିଲା? ଆଉ ଏତିକି ରହିଲା, କେବଳ ବଳିଲା 2 ବଳିଲା, ଏଇ 2ଟା ବଳିଛି, 2 ଗୁଣନ ଏଇ 5 ବଳିଛି, ସମାନ ହେଇଗଲା ଇଏ 10। ଆଉ ଏଠି 100 ବଳିଛି, ଏଠି ଗୋଟେ 10 ବଳିଛି, ତାମାନେ 100ରେ 10 ଗୁଣିଲେ ହେଇଗଲା 10,000। ଟିକେ ପିଲାମାନେ, ଟୋଟାଲ ଉତ୍ତର ହେଇଗଲା 10,000। କାହିଁକିନା ଆମେ ଏଠି 100ରେ 10 ଗୁଣିଲେ ପ୍ଲସ୍ ଏଠି ଯେଉଁ 10ଟା ବାହାରିଲା, ଏ 10ଟା, ସେ 10ଟା ବି ଗୁଣିଦେବା, ଟୋଟାଲ ଉତ୍ତର ବାହାରିଯିବ ଆପଣଙ୍କର 10,000। କେତେ ନମ୍ବର ଅପସନ୍ ଅଛି ଦେଖନ୍ତୁ, option number C. Option number C ହେଉଛି ରାଇଟ୍ ଆନ୍ସର୍। ଟିକେ କାଲକୁଲେସନ୍ କରିବାକୁ ପଡ଼ିଲା, କିନ୍ତୁ କୋଶ୍ଚିନ୍କୁ ବୁଝିଗଲେ ଇଏ ଜମା ବେଶୀ ବଡ଼ ବି ନୁହେଁ। କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲେ ଇଏ ଆପଣଙ୍କୁ ମାତ୍ର 30ରୁ 45 ସେକେଣ୍ଡ ଲାଗିବ, ବେଶୀ ସମୟ ବି ଲାଗିବନି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଲାଷ୍ଟ କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍ଟାକୁ ଦେଖିନେବା। Question number 10। Question number 10 କହୁଛି, A sold a mobile to B of 20% profit, B sold to C that mobile in 10% profit and C sold to it D in 10% loss. ଆପଣ ଭାବୁଛନ୍ତି କି ଏଇଟା କୋଶ୍ଚିନ୍ ସେମ୍ ଅଛି ବୋଲି? ନାଇଁ, ଏଠି ଟିକେ ଦେଖନ୍ତୁ, କୋଶ୍ଚିନ୍ ଏଠି ଅଲଗା ଅଛି। ଡି କ'ଣ କରିଛି ନା ସି ଠାରୁ 10% ଲସ୍ରେ କିଣିଛି, ବା ସି କ'ଣ କରିଛି 10% ଲସ୍ରେ ଡିକୁ ବିକିଛି। କେତେ ଟଙ୍କାରେ ବିକିଛି? ଡି ଦେଇଛି 11,880 ଟଙ୍କା ସିକୁ। ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି? ମୋବାଇଲର ଫାଷ୍ଟ ପ୍ରାଇସ୍ ଇଏ ପଚାରିଛି। ମୋବାଇଲର ଫାଷ୍ଟ ପ୍ରାଇସ୍ ପଚାରିଛି। ଯଦି ବି କୌଣସି ପିଲାଙ୍କର କିଛି ଡାଉଟ୍ ଥିଲା 9 ନମ୍ବର କୋଶ୍ଚିନ୍ରେ, ବର୍ତ୍ତମାନ ଏ 10 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏଠି ପଚାରିଛି କ'ଣ ନା ସେମ୍ ଷ୍ଟୋରି, କିନ୍ତୁ ଏଠି ଖାଲି ସି କ'ଣ କରିଛି? ସି ଲସ୍ କରିକି ବିକିଛି। କେତେ? 10% ଲସ୍ରେ ବିକିଛି ଡିକୁ। ଡି ଦେଇଛି କେତେ ସିକୁ? ସିକୁ ଦେଇଛି 11,880 ଟଙ୍କା। ଆମେ ବର୍ତ୍ତମାନ ମୂଳକୁ ଯିବା ବ୍ୟାକ୍ କରି କରିକା। ଯେଉଁ 11,880 ଟଙ୍କା ଦେଇଛି, ତାକୁ ଆମେ କ'ଣ କରିବା? ସି କେତେ ଟଙ୍କାରେ କିଣିଥିଲା ତାକୁ ବାହାର କରିବା। କେମିତି ନା ଏଠି ଯେଉଁ ଲସ୍ କରିଛି, କେତେ ଲସ୍ କରିଛି ନା 100ରୁ 10% ଲସ୍ କରିକି ବିକିଛି। ଆଚ୍ଛା, ତାହେଲେ କ'ଣ କରିବା? 100%ରୁ ଆମେ 10% ମାଇନସ୍ କରିଦେବା, ରହିଲା କେତେ? 90%। ଆଚ୍ଛା, ତାପରେ ପୁଣି କ'ଣ କରିବା? ତାପରେ ପୁଣି କ'ଣ କରିଛି? ବି କ'ଣ କରିଛି? ବି କ'ଣ କରିଛି ନା 10% ପ୍ରଫିଟ୍ରେ ବିକିଛି। 10% ପ୍ରଫିଟ୍ରେ ଯେହେତୁ ବିକିଛି, ତା ପ୍ରଫିଟ୍କୁ ଆମେ କ'ଣ କରିବା? ଲେବୁଲ୍ କରିଦେବା। କଷ୍ଟ ପ୍ରାଇସ୍କୁ କେମିତି ଆଣିବା ନା 100 ବାଇ ଏ ଯେଉଁ 10% ପ୍ରଫିଟ୍ କରିଛି, ମାନେ 100% ପ୍ଲସ୍ 10%, 110%। ତାପରେ ପୁଣି କ'ଣ କରିବା ନା ଏ ପାଖକୁ ଯିବା। ଏ କ'ଣ କରିଛି ନା ଏ କ'ଣ କରିଛି ନା 20% ପ୍ରଫିଟ୍ରେ ବିକିଛି। ତାଠାରୁ ବି 20% ମାଇନସ୍ କରିବା, 100% ଡିଭାଇଡ଼େଡ଼ 120%। ବର୍ତ୍ତମାନ ଆକୁ ସଲ୍ଭ କରିଦେବା, ଆମର ଉତ୍ତରଟା ବାହାରି ଆସିବ। କେମିତି ସଲ୍ଭ କରିବା? ଯେମିତି ସଲ୍ଭ କରିଥିଲେ ପୂର୍ବ କୋଶ୍ଚିନ୍, ଏବେ ବି ସେମିତି ସଲ୍ଭ କରିବା। 0 0 0 0 କାଟିଦେଲେ, ଏଠି ଗୋଟେ 0, ଏଠି ଗୋଟେ 0 ଆମେ କାଟିଦେଲେ। ବର୍ତ୍ତମାନ କ'ଣ କରିବା? 1188 ଆଉ ବଳିଲା, ଏଠି ଅଛି ଆଉ 1188, ଏଠି ରହିଲା 9। ଏଟାକୁ ଆମେ ଡିଭାଇଡ଼ କରିଦେଲେ ଏଇଟା ଆପଣଙ୍କର ହେଇଯିବ 132। ଏଠି ଅଛି 11, 132 କାଟିଦେଲେ ଏଠି ଆମର ଆପଣଙ୍କର ରହିବ 12, 12ରେ କଟିଗଲା। ଏଠି ଅଛି 12, ଇଏ 12 କଟିଗଲା। ବର୍ତ୍ତମାନ ଆଉ କିଏ ରହିଲା? ଏଠି 100, ଏଠି 10, ଏଠି 10। ତାମାନେ ଇଏ ଆପଣଙ୍କର ହେଇଗଲା 100 ଦଶା 1000 ଦଶା 10,000। ଇଏ ମଧ୍ୟ ଉତ୍ତର ଆପଣଙ୍କର ଆନ୍ସର୍ ସି। ବୁଝିପାରିଲେ ନା ନାହିଁ? ଯେଉଁ ପିଲାମାନେ ବୁଝିପାରିଲେ ନାହିଁ, ତାଙ୍କୁ ମୁଁ ଆଉ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି, ବୁଝିଯାଆନ୍ତୁ। 11,880 ଟଙ୍କାରେ କିଏ ବିକିଥିଲା? ଡି ଦେଇଥିଲା ସିକୁ। କେତେ ପରସେଣ୍ଟ ଲାଭ କରିକି? ସି କିନ୍ତୁ ଲାଭ କରିନଥିଲା, ସି ଲସ୍ କରିଥିଲା। ଯେହେତୁ ସେ ଲସ୍ କରିଥିଲା, ଆମେ 100ରୁ ଲସ୍ ମାଇନସ୍ କରିଦେଲେ। କେତେ ପରସେଣ୍ଟ ଲସ୍ କରିଥିଲା ନା 10%। ସେୟାକୁ ଆମେ ହରିଦେଲେ, ପରସେଣ୍ଟେଜକୁ 100 କରିଦେଲେ। ଆଚ୍ଛା, ତାପରେ ପୁଣି କ'ଣ କରିଛି ବି? କ'ଣ କରିଛି ବି? କରିଛି ସିକୁ ଦେଇଦେଇଛି କେତେ ନା 10% ପ୍ରଫିଟ୍ କରିକି। ଯେଉଁ 10% ପ୍ରଫିଟ୍ କରିଥିଲା, ତାମାନେ 100 ପ୍ଲସ୍ 10 110। ସେଇ 110କୁ ଆମେ ଡିଭାଇଡ଼ କରିଦେଲେ କାହା ସାଙ୍ଗରେ ନା ପରସେଣ୍ଟେଜ୍ ସହିତ, 110% ସହିତ। ତାପରେ ପୁଣି କ'ଣ କଲେ? ଆମେ ଗଲେ ଏ ପାଖକୁ। ଏ କ'ଣ କରିଥିଲା? ଏ 20% ପ୍ରଫିଟ୍ରେ ବିକିଥିଲା। ତାକୁ ମଧ୍ୟ କ'ଣ କଲେ? 120ରେ ଡିଭାଇଡ଼ କରିଦେଲେ 120% ସହିତ। ତାପରେ ଆମେ ସଲ୍ଭ କରିଦେଲେ କ'ଣ? 0କୁ 0 କାଟିଦେଲେ, 1188 ବଳିଲା। 1188କୁ ଆମେ 9ରେ ହରଣ ହରିଦେଲେ, 132 ବାହାରିଲା। 132କୁ ଆମେ କ'ଣ କଲେ ନା 11ରେ କାଟିଦେଲେ। 11ରେ କାଟିଦେଲେ ହେଇଗଲା 12 ବାହାରିଲା। ଏଠୁ 0 0 କାଟିଦେଲେ, 0 କାଟିଲା ପରେ ଏଠୁ 12, ଏଠୁ 12 କଟିଗଲା। ତାପରେ ଆଉ ରହିଲା କିଏ? ଆଉ କେବଳ ରହିଲା 100, ଏଠି ରହିଲା 10, ଏଠି 0 0 କଟିଯାଇଥିଲା, ଆଉ ଏଠି ଗୋଟେ 10। ଇଏ 10 ଦଶ 100, ଇଏ ହେଲା 100। 100 ଗୁଣନ 100 ସମାନ 10,000 ଉତ୍ତର ବାହାରିଲା। ପିଲାମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର କ୍ଲାସ୍, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଜି ରହିଲି, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଆଉ ଯେଉଁମାନଙ୍କୁ ମୋର ଏ କ୍ଲାସ୍ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି।